ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ଟେକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡ଼େଟ୍ ନମ୍ବର ରହିଛି 129। ଏହି ଅପଡ଼େଟ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ
ସବସ୍କ୍ରାଇବ୍ କରନ୍ତୁ ଟେକ୍ସନ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡ଼େଟ୍ ରହିଛି, ସମସ୍ତ ଶିକ୍ଷାନୁଷ୍ଠାନ ଅନ୍ତର୍ଭୁକ୍ତ ହେବ NCC। UGC, ICTE, ICAR ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକୁ ଏନ୍ସିସିକୁ ସେମାନଙ୍କ ଡିଗ୍ରୀ ପାଠ୍ୟକ୍ରମରେ ଏକ ଇଲେକ୍ଟିଭ୍ ବିଷୟ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ ଏନ୍ସିସି ଡିଜି ଏହାକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଜାତୀୟ ଶିକ୍ଷାନୀତି 2020 ଏବଂ ଭାରତର ଶିକ୍ଷା ବ୍ୟବସ୍ଥାରେ ଜ୍ଞାନ କୌଶଳ, ନିଯୁକ୍ତି ଏବଂ ଇକୋସିଷ୍ଟମର ପରିବର୍ତ୍ତିତ ଦୃଶ୍ୟକୁ ଦୃଷ୍ଟିରେ ରଖି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଆଗାମୀ ବର୍ଷରେ ଶିକ୍ଷା କେବଳ ଯୋଗ୍ୟତା ଦୃଷ୍ଟିରୁ ମୂଲ୍ୟବାନ ହେବ ନାହିଁ, ବରଂ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଶିକ୍ଷା ସାମାଜିକ ଉନ୍ନତି ଓ ଜାତୀୟ ବିକାଶ ଲାଗି ପ୍ରାସଙ୍ଗିକ କରିବାକୁ ପଡ଼ିବ। ଆସନ୍ତା ଶିକ୍ଷାବର୍ଷରୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପରେ ଏହି ଯୋଜନା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ୟୁଜିସି ଏଆଇସିଟିଇରୁ ଅଣ ଯୋଜନା ପାଣ୍ଠି ଉପଲବ୍ଧ ହୋଇଥିବାରୁ କଲେଜଗୁଡ଼ିକରେ ଏନ୍ସିସି ତାଲିମ ସୁବିଧା ପାଇଁ ଅଧିକ ଅନୁଦାନ ମିଳିବ। ଡିଗ୍ରୀ ପାଠ୍ୟକ୍ରମ ଓ ବିଶ୍ୱବିଦ୍ୟାଳୟର ନିୟମିତ ପାଠ୍ୟକ୍ରମରେ ଏନ୍ସିସିକୁ ଏକ ମନୋନୀତ ବିଷୟ ଭାବରେ ସ୍ଥାନିତ କରିବା ଲାଗି ପର୍ଯ୍ୟାପ୍ତ ପରିସର ସୃଷ୍ଟି ହୋଇଛି। ବର୍ତ୍ତମାନ ଏନ୍ସିସି ଅଧିକାରୀମାନେ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ ଗଠନକୁ ପରିବର୍ତ୍ତନ ନ କରି ଏନ୍ସିସି ପାଠ୍ୟକ୍ରମ ବ୍ୟବସ୍ଥିତ କରିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକ ସହିତ ଆଲୋଚନା କରୁଛନ୍ତି। ଏନ୍ସିସି କ୍ୟାଡେଟ୍ ଭାବରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଏକ ଏକାଡେମିକ୍ ବିଷୟ ଭାବରେ ଏନ୍ସିସି ଅନୁସରଣ କରିବାକୁ ବିକଳ୍ପ ପ୍ରଦାନ କରାଯାଇଛି। ତେବେ ଅଣ ଏନ୍ସିସି କ୍ୟାଡେଟ୍ମାନଙ୍କ ଲାଗି ମଧ୍ୟ ଏହି ପ୍ରସ୍ତାବ ଉପଲବ୍ଧ ହେବ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ନବମ ଓ ଦଶମ ପରୀକ୍ଷା ଆଧାରରେ ମାଟ୍ରିକ ମାର୍କ। 3 ତାରିଖ ସୁଦ୍ଧା ମାର୍କ ଅପଲୋଡ଼ କରିବାକୁ ଡିଓଙ୍କୁ ନିର୍ଦ୍ଦେଶ। 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ। ନବମ ଶ୍ରେଣୀ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳ ଏବଂ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ପରୀକ୍ଷାର ମାର୍କ ଆଧାରରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ବିକଳ୍ପ ମୂଲ୍ୟାୟନରେ ମାର୍କ ଦେବା ଲାଗି ସିବିଏସ୍ଇ ନିୟମାବଳୀ ଜାରି କରିବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଏଭଳି ପଦକ୍ଷେପ ନେଇଛି। ମେ 3 ତାରିଖ ସୁଦ୍ଧା ସ୍କୁଲଗୁଡ଼ିକ ସବୁ ପରୀକ୍ଷାର୍ଥୀଙ୍କ ନବମ ଓ ଦଶମ ପରୀକ୍ଷାର ମାର୍କ ତାଲିକା ଡିଓଙ୍କ ଅଫିସରେ ଏବଂ ମେଣ୍ଟର ସ୍କୁଲରେ ଦାଖଲ କରିବେ। ଏ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କୁହାଯାଇଛି। ଇତିମଧ୍ୟରେ କେତେକ ସ୍କୁଲକୁ ମେଣ୍ଟର ସ୍କୁଲ ଭାବେ ଚିହ୍ନଟ ମଧ୍ୟ କରାଯାଇଛି, ଯାହା ଅଧୀନରେ ଅନେକ ସ୍କୁଲ ରହିଛନ୍ତି। ଏହି ପଦ୍ଧତିକୁ ଆଧାର କରି ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କୁହାଯାଉଛି। ତ ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ସିବିଏସ୍ଇ ଦଶମ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ପାଇଁ ନିୟମାବଳୀ ଜାରି। ସ୍କୁଲ କର୍ତ୍ତୃପକ୍ଷ ଦେବେ ମାର୍କ। ମୂଲ୍ୟାୟନ କରିବ 8 ଜଣିଆ କମିଟି। ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ମୂଲ୍ୟାୟନ। 5 ସୁଦ୍ଧା କମିଟି ଗଠନ। ଜୁନ୍ 20ରେ ପରୀକ୍ଷା ଫଳ। ପରୀକ୍ଷା ଦେଇନଥିବା ପିଲାଙ୍କ ପାଇଁ ହେବ ଆସେସମେଣ୍ଟ। ସିବିଏସ୍ଇ ଦଶମ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ସ୍କୁଲ କର୍ତ୍ତୃପକ୍ଷ ପ୍ରକାଶ କରିବେ। କେଉଁ ଆଧାରରେ ଓ କିଭଳି ପ୍ରକାଶ କରାଯିବ, ସେ ନେଇ ସିବିଏସ୍ଇ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ହିଁ ପିଲାଙ୍କୁ ମାର୍କ ମିଳିବ। ପରୀକ୍ଷାର୍ଥୀଙ୍କୁ ମାର୍କ ଦେବା ଲାଗି ଏକ 8 ଜଣିଆ କମିଟି ଗଠନ କରାଯିବ। ସ୍କୁଲ ଅଧ୍ୟକ୍ଷ ଏହାର ଅଧ୍ୟକ୍ଷ ରହିବେ। ଏଥିସହ ଆଉ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି କମିଟିର ସଦସ୍ୟ ରହିବେ। ଉକ୍ତ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 5 ଜଣ ସମ୍ପୃକ୍ତ ସ୍କୁଲର ହୋଇଥିବେ। ସେମାନେ ଗଣିତ, ସୋସିଆଲ ସାଇନ୍ସ, ସାଇନ୍ସ ଓ ଦୁଇଟି ଭାଷା ବିଷୟରେ ଶିକ୍ଷା ପ୍ରଦାନ କରୁଥିବେ। ନିକଟସ୍ଥ ସ୍କୁଲର 2 ଜଣ ଶିକ୍ଷକ କମିଟିର ଏକ୍ସଟର୍ନାଲ ସଦସ୍ୟ ଭାବେ କମିଟିରେ ସ୍ଥାନ ପାଇବେ। ଯେଉଁ ଶିକ୍ଷକମାନେ କମିଟିରେ ରହିବେ, ସେମାନେ ଦଶମ ଶ୍ରେଣୀରେ ପଢ଼ାଉଥିବା ଆବଶ୍ୟକ। ଦୁଇଟି ସ୍କୁଲ ଭିତରେ ଶିକ୍ଷକ ପରିବର୍ତ୍ତନ ହୋଇପାରିବ ନାହିଁ। ଏକ୍ସଟର୍ନାଲ ଶିକ୍ଷକମାନେ ଗୋଟିଏ ମ୍ୟାନେଜମେଣ୍ଟ ଦ୍ୱାରା ପରିଚାଳିତ ସ୍କୁଲର ଶିକ୍ଷକ ହୋଇନଥିବା ଆବଶ୍ୟକ। ସ୍କୁଲ କିମ୍ବା ଛାତ୍ରଛାତ୍ରୀଙ୍କ ସମ୍ପର୍କୀୟ ହୋଇନଥିବେ। ଏମାନଙ୍କ ବ୍ୟତୀତ ସିବିଏସ୍ଇ ମଧ୍ୟ ଏହି କମିଟିକୁ 2 ଜଣ ସଦସ୍ୟଙ୍କୁ ନିଯୁକ୍ତି ଦେଇପାରେ। ପରୀକ୍ଷା ଫଳ ପ୍ରସ୍ତୁତିରେ ସ୍ୱଚ୍ଛତା ରକ୍ଷା କରିବା ଦିଗରେ ଏହି କମିଟି କାର୍ଯ୍ୟ କରିବ। ଆସନ୍ତା 5 ତାରିଖ ସୁଦ୍ଧା ସ୍କୁଲଗୁଡ଼ିକ କମିଟି ଗଠନ କରିବେ। 10 ତାରିଖ ସୁଦ୍ଧା ଡକ୍ୟୁମେଣ୍ଟ ଚୂଡ଼ାନ୍ତ ହେବା ଆବଶ୍ୟକ। ଯଦି କୌଣସି ଆସେସମେଣ୍ଟର ଆବଶ୍ୟକତା ଥାଏ, 15 ତାରିଖ ଭିତରେ କରାଯାଇପାରେ। ମାର୍କ ଅପଲୋଡ଼ ଲାଗି 20 ତାରିଖରୁ ପୋର୍ଟାଲ ଉପଲବ୍ଧ ହେବ। 25 ତାରିଖ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ଫଳ ସ୍ଥିର କରିବେ ଏବଂ 28 ତାରିଖ ସୁଦ୍ଧା ପୁଣି ଥରେ ଯାଞ୍ଚ କରିପାରିବେ। ଜୁନ୍ 5 ସୁଦ୍ଧା ମାର୍କଗୁଡ଼ିକୁ ସିବିଏସ୍ଇ ନିକଟରେ ଦାଖଲ କରିବାକୁ ହେବ। ଜୁନ୍ 11 ସୁଦ୍ଧା 20 ମାର୍କ ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କ ଦାଖଲ ହେବ। ଜୁନ୍ 20ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଲେଟରଟି ରହିଛି Directorate of Teacher Education and SCERT, Odisha, Bhubaneswar ତରଫରୁ। ଲେଟର ନମ୍ବର ରହିଛି 3277, ଡେଟେଡ଼ ରହିଛି 3/5/2021। ଲେଟରଟି କରାଯାଇଛି to the principals of all teacher education institutions of the state. Subject ରହିଛି closure of the institutions for summer vacation. ତ ଓଡ଼ିଶାର ସମସ୍ତ ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ଆମର ସମର ଭ୍ୟାକେସନ୍ ଡିକ୍ଲେୟାର କରାଯାଇଛି। ତ ଦେଖନ୍ତୁ, ଆମର ଓଡ଼ିଶାରେ ମେ 5ରୁ ଲକଡାଉନ୍ ଆରମ୍ଭ ହେବାକୁ ଯାଉଛି। ମେ 5ରୁ ଆରମ୍ଭ ହୋଇ ମେ 19 ପର୍ଯ୍ୟନ୍ତ ଲକଡାଉନ୍ ଚାଲୁ ରହିବ। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଆଗୁଆ 3/5/2021ରୁ 17/6/2021 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ଡିକ୍ଲେୟାର କରାଯାଇଛି ଏସ୍ସିଇଆର୍ଟିଙ୍କ ଦ୍ୱାରା। ତ ଏହି ସମୟରେ ଆମର ଡାଏଟ୍, ବିଆଇଟି, ଇଟିଆଇ, ସିଟିଏସ୍, ଆଇଏଏସ୍ସି ଏବଂ ଟ୍ରେନିଂ କଲେଜ ଗୁଡ଼ିକ ବନ୍ଦ ରହିବ। All the teacher education institutions will remain open and function as usual with effect from 18/6/2021. You are requested to act accordingly. ତ ଆମର ସମସ୍ତ ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ପୁନର୍ବାର ଖୋଲିବ 18/6/2021 ତାରିଖରେ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକୁ ସମର ଭ୍ୟାକେସନ୍ ପାଇଁ ବନ୍ଦ କରାଯାଇଛି, କିନ୍ତୁ ଗଣଶିକ୍ଷା ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ କି ପ୍ରାଇମେରୀ ସ୍କୁଲ ବା ସେକେଣ୍ଡାରୀ ସ୍କୁଲରେ ସମର ଭ୍ୟାକେସନ୍ ହେବ କି ନାହିଁ, ତା'ର କୌଣସି ତଥ୍ୟ ମଧ୍ୟ ମିଳିପାରିନାହିଁ। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଅନ୍ତିମ update, CBSE class 11 admission: students will be able to choose mathematics subject in 11th standard without standard examination. ତ ୱିଦାଉଟ୍ ଏକ୍ଜାମିନେସନ୍ରେ ସିବିଏସ୍ଇର 11th କ୍ଲାସ୍ର ଛାତ୍ରଛାତ୍ରୀମାନେ ମ୍ୟାଥମେଟିକ୍ସ ସବଜେକ୍ଟକୁ ଚୁଜ୍ କରିପାରିବେ ବୋଲି ଅପଡ଼େଟ୍ଟି ରହିଛି। CBSE class 11th admission. CBSE has announced that the students who have opted for basic mathematics in class 10 this year will be allowed to choose the subject in class 11th without writing the standard version of the paper later. ତ ଯେଉଁ ଛାତ୍ରଛାତ୍ରୀମାନେ ବା କ୍ଲାସ୍ 10ର ଛାତ୍ରଛାତ୍ରୀମାନେ ବେସିକ୍ ମ୍ୟାଥମେଟିକ୍ସକୁ ଅପସନ୍ ଭାବେ ନେଇଥିଲେ ବା ଅପସନାଲ୍ ଭାବେ ନେଇଥିଲେ, ତ ସେମାନଙ୍କ ପାଇଁ ସୁଯୋଗ ରହିଛି ଯେ 11th କ୍ଲାସ୍ରେ ୱିଦାଉଟ୍ କୌଣସି ଏକ୍ଜାମିନେସନ୍ରେ ମ୍ୟାଥମେଟିକ୍ସକୁ ଚୁଜ୍ କରିପାରିବେ। ତ ଏଇ ଘୋଷଣାଟି କେବଳ ରହିଛି ଗୋଟିଏ ବର୍ଷ ପାଇଁ, ଏଇ ଏକାଡେମିକ୍ ଇୟର୍ ପାଇଁ ରହିଛି ଆମର। ଯେହେତୁ କରୋନା ମହାମାରୀ ସାରା ଦେଶରେ ଚାଲୁ ରହିଛି, ସେଥିପାଇଁ ଏହାକୁ ଗୋଟିଏ ବର୍ଷ ପାଇଁ ଲାଗୁ କରାଯାଇଛି ଯେ ଏଇ ବର୍ଷ ପାଇଁ 11th କ୍ଲାସ୍ର ପିଲାମାନେ ବା ଛାତ୍ରଛାତ୍ରୀମାନେ ମ୍ୟାଥମେଟିକ୍ସ ସବଜେକ୍ଟକୁ ୱିଦାଉଟ୍ କୌଣସି ଏକ୍ଜାମିନେସନ୍ରେ ଅପସନାଲ୍ ଭାବେ ଗ୍ରହଣ କରିପାରିବେ। This new concept is to reduce some of the burden of those students, those who do not wish to pursue mathematics in higher classes. According to the rules, those wishing to continue mathematics in class 11th and 12th must pass the standard mathematics paper in class 10. If a student later changed his mind and decided that he wanted to study maths in class 11th, then he had to appear in compartment examination for the standard math paper of class 10th. ତ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ 11th କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।